ଆଜି ଯେଉଁ ଦୁଇ ଗୋଟି ଶବ୍ଦ ମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏଥିରେ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ଠୁଳ ହୋଇ ରହିଛି। ଏହାର ବିଧିପୂର୍ବକ ଉଚ୍ଚାରଣ ମାତ୍ରକେ ପ୍ରକୃତି, ଜଳ, ବାୟୁ, ଅଗ୍ନି, ପୃଥିବୀ, ଆକାଶ ଏ ସମଗ୍ର ପଞ୍ଚତତ୍ତ୍ୱ ସର୍ବ ଦେବାଦେବୀଙ୍କର ମର୍ମଭେଦ କରେ। ସମସ୍ତେ ତତ୍ପର କ୍ରିୟାଶୀଳ ହୋଇ ଉଠନ୍ତି ଉଚ୍ଚାରିତ କରୁଥିବା ବ୍ୟକ୍ତିର ସକଳ ଆଶା, ଇଚ୍ଛା ଏବଂ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ। ଯେଭଳି କୌଣସି ଲୋକ ସଙ୍ଗରେ ନ ମିଶିବା ପର୍ଯ୍ୟନ୍ତ ସେ ଭଲ କି ମନ୍ଦ ପ୍ରକୃତିର କହିବା ମୁସ୍କିଲ ହୋଇଥାଏ, ଖାଦ୍ୟକୁ ନ ଚାଖିବା ପର୍ଯ୍ୟନ୍ତ ତାର ସ୍ୱାଦ କିଭଳି କହିବା ଅସମ୍ଭବ ହୋଇଥାଏ, ସେହିଭଳି କୌଣସି ମନ୍ତ୍ର ଶବ୍ଦକୁ ନିଜ ଜୀବନରେ ସାମିଲ ନ କରିବା ପର୍ଯ୍ୟନ୍ତ ସେ ଶକ୍ତିର ଗଭୀରତା କେତେ ତାହା କହିବା ମଧ୍ୟ ମୁସ୍କିଲ ହୋଇଥାଏ। ଯେକୌଣସି ମନ୍ତ୍ର ଶବ୍ଦକୁ ବହି ମାଧ୍ୟମରେ ଦେଖନ୍ତୁ କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ ଦେଖନ୍ତୁ, ସେ ସବୁବେଳେ ଲକ୍ଡ ଅବସ୍ଥାରେ ଥାଏ, ତାର ଶକ୍ତି ସୁପ୍ତ ହୋଇଥାଏ। ମାତ୍ର ତାକୁ ଯେତେବେଳେ ଆପଣ ଜୀବନ ଭିତରେ ସାମିଲ କରନ୍ତି, ତାକୁ ଉଚ୍ଚାରିତ କରନ୍ତି, ସେ ଅନଲକ୍ ହୋଇଥାଏ ଏବଂ ତାର ସମସ୍ତ ଶକ୍ତି ଜାଗରିତ ହେବାକୁ ଲାଗେ, ଲାଭ ପ୍ରଦାନ କରିବାକୁ ଲାଗେ। ଆଜି ଯେଉଁ ଦୁଇ ଗୋଟି ଶବ୍ଦ ଆପଣମାନଙ୍କ ସହ ସେୟାର କରୁଛି, ଇଏ ତ ଶବ୍ଦ ନୁହେଁ, ସମସ୍ତ ଶକ୍ତିର ଏକ ଶବ୍ଦ ବ୍ରହ୍ମ, ଯାହାକି ଆପଣମାନଙ୍କର ଜୀବନକୁ ଉତ୍ତରୋତ୍ତର ଉନ୍ନତି ଆଡ଼କୁ ନିଏ। ସକଳ ଐଶ୍ୱର୍ଯ୍ୟ, ବୈଭବ, ଧନ ରତ୍ନ ସହ ଯେକୌଣସି ଅପ୍ରାପ୍ତ ମନସ୍କାମକୁ ଶୀଘ୍ର ପ୍ରାପ୍ତ କରିଥାଏ। ଆପଣମାନଙ୍କର ଏକ ଏଭଳି କମାଣ୍ଡିଂ ଭଏସ ନିଜ ଭିତରେ ସୃଷ୍ଟି ହୁଏ, ଆପଣମାନେ ଯାହାକୁ ଯେଉଁ କଥା କୁହନ୍ତି ସେ ଖସିବାକୁ ବାଟ ନଥାଏ। ଆପଣଙ୍କର ପ୍ରତ୍ୟେକ କଥାକୁ ସେମାନେ ଗୁରୁଜ୍ଞାନ ଭଳି ମନେ କରନ୍ତି। ଆପଣଙ୍କର ପ୍ରତ୍ୟେକ କାମ ଅତ୍ୟନ୍ତ ସୁରୁଖୁରୁରେ ଚାଲେ। ଏଥିରେ କୌଣସି ନା ଆପଣଙ୍କର କଟକଣା ଅଛି, ନା କୌଣସି ବାରଣ ଅଛି। ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ ତାର ଜୀବନ ଭିତରେ ସାମିଲ କରିପାରିବ। କେବଳ ସମ୍ୟକ ଜ୍ଞାନ ଏଥିପାଇଁ ଆବଶ୍ୟକ, ଯାହାକି ମୁଁ ଆପଣଙ୍କୁ ଆଜି କ୍ଷୁଦ୍ର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝେଇକିରି କହିବି। ଆପଣମାନଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆପଣଙ୍କର ଆସିଯିବ ଏବଂ ଏଇ ଦୁଇ ଗୋଟି ଶବ୍ଦକୁ ଆପଣମାନଙ୍କ ଜୀବନରେ ସାମିଲ କରିକିରି ଯେକୌଣସି ଅପୂର୍ଣ୍ଣ ମାନସିକତା, ଧନରତ୍ନ, ଟଙ୍କା ପଇସାର ଅଭାବଜନିତ ସମସ୍ୟା, ଏହାକୁ ପାର ଉତାର ହୋଇପାରିବେ, ସମସ୍ତ ସୁଖ ସମୃଦ୍ଧିକୁ ଆମନ୍ତ୍ରଣ କରିପାରିବେ। ଏବେ ଆସୁ ନଜର ପକାଇବା ଏଇ ଦୁଇ ଗୋଟି ପ୍ରଚଣ୍ଡ ପରାକ୍ରମୀ ଶବ୍ଦ ବ୍ରହ୍ମ କ'ଣ, ଯାହାର କି ଉଚ୍ଚାରଣ ମାତ୍ରକେ ଆମ ଜୀବନରେ ସକଳ ଐଶ୍ୱର୍ଯ୍ୟ ବୈଭବ ପ୍ରାପ୍ତ ହେବାକୁ ଲାଗିଥାଏ, ସମସ୍ତ ଇଚ୍ଛା ଶକ୍ତି ଆପଣା ଛାଏଁ କାର୍ଯ୍ୟ କରିବାକୁ ଲାଗେ। ଯଦି ପୁରାଣ ପୃଷ୍ଠା ଉଲଟେଇବେ, ପରାକ୍ରମୀ ରାକ୍ଷସ କୁମ୍ଭକର୍ଣ୍ଣ, ରାବଣ ଭଳି ସେମାନେ ଏହି ଶବ୍ଦ ବ୍ରହ୍ମର ସହାୟତା ନେଇକରି ସମସ୍ତ ଅପୂର୍ଣ୍ଣ ମନ ଇଚ୍ଛାକୁ ପୂର୍ଣ୍ଣ କରିପାରୁଥିଲେ। ଯାହା ଚାହୁଁଥିଲେ ସେମାନେ କରିପାରୁଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସେମାନଙ୍କର ଅକ୍ତିଆରକୁ ଆଣିପାରିଥିଲେ। ଏବେ ମଧ୍ୟ ବହୁ ଜ୍ଞାନୀ ଗୁଣୀ ଯେଉଁମାନେ ଜାଣିଛନ୍ତି ଏ ଶବ୍ଦ ବ୍ରହ୍ମ ଉପରେ, ଏହାର ବ୍ୟବହାର କରିକିରି ସୁଫଳ ପାଇ ଆସୁଛନ୍ତି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏହି କ୍ଷୁଦ୍ର ଭିଡ଼ିଓଟିରେ ସେୟାର କରୁଛି। ଏହାର ବିଧିପୂର୍ବକ ଜପ ଫଳରେ ଯେକୌଣସି ବ୍ୟକ୍ତିର ସକଳ ଇଚ୍ଛାକୁ ପରିପୂର୍ଣ୍ଣ ହୋଇଥାଏ। ଏହି ଶବ୍ଦ ବ୍ରହ୍ମଟି ଆପଣଙ୍କ ଭିତରେ ଏଭଳି ଏକ ସହନ ଶକ୍ତିର ସ୍ତର ସୃଷ୍ଟି କରେ, ଯାହା ଫଳରେ କି ଆପଣମାନେ ଯେକୌଣସି ଇଚ୍ଛା ପ୍ରାପ୍ତି ଯେତେବେଳେ ଯେଉଁ ଜିନିଷ ପାଇଁ କରନ୍ତି, ତାହାର ଗ୍ରହଣ ସମୟକୁ ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥାନ୍ତି। କହିବା ବାହୁଲ୍ୟ, ଯେତେବେଳେ ଆପଣମାନେ ଯେକୌଣସି ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ଯାଇଥାନ୍ତି, ସେ ତନ୍ତ୍ରମନ୍ତ୍ର ବାଟରେ ହେଉ, ଯେତେବେଳେ ଆପଣଙ୍କର ତାହା ପ୍ରାପ୍ତିର ସମୟ ଆସିଥାଏ, ସେତେବେଳକୁ ବହୁତ ସାଧକ ବ୍ୟକ୍ତିଙ୍କର ଏଭଳି ଅବସ୍ଥା ପ୍ରାପ୍ତ ସେମାନେ ହେଉଥାନ୍ତି, ଯାହାକୁ ସେମାନେ ସେହି ତନ୍ତ୍ର ଶକ୍ତି ଏବଂ ମନ୍ତ୍ର ଶକ୍ତିର ଯେଉଁ ଫଳ, ତାକୁ ଗ୍ରହଣ କରିବା ପାଇଁ ଶରୀର ଆଉ ଶରୀର ଅବସ୍ଥା ନଥାଏ। ଏଭଳି ଏକ ଗଭୀର ସମାଧିସ୍ଥ ଅବସ୍ଥାକୁ ସେମାନେ ଯାଇଥାନ୍ତି, ଯେଉଁଠୁକୁ ଆଉ ଫେରି ପାରିନଥାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଏଇଭଳି ତନ୍ତ୍ରମନ୍ତ୍ର ବହୁ ସାଧନାରେ ଲୀନ ଥିବା ବ୍ୟକ୍ତି ଶେଷକୁ ପାଗଳ ଅବସ୍ଥା ପ୍ରାପ୍ତ ହୋଇଥାଏ କିମ୍ବା ତାଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। କାରଣ ସେ ଫଳପ୍ରାପ୍ତିକୁ ନିଜ ଭିତରେ ଗ୍ରହଣ କରିବା ପୂର୍ବରୁ ଯେଉଁ ଶରୀରକୁ ସେଇଭଳି ବଜ୍ର ଭଳି କଠିନ କରିବା କଥା, ଯେଉଁ ମନକୁ ସେଭଳି ଶକ୍ତ କରିବା କଥା, ତାହା ସେମାନେ କରିବାକୁ ଭୁଲି ଯାଇଥାନ୍ତି, ଯାହାଦ୍ୱାରା କି ସମସ୍ତ ତନ୍ତ୍ରମନ୍ତ୍ର ଶକ୍ତିର ଯେଉଁ ଫଳ, ସେ ଫଳ ପ୍ରାପ୍ତ ହେଲା ବେଳକୁ ତାଙ୍କ ଭିତରେ ସହନ ଶକ୍ତି ଜିରୋ ହୋଇଯାଇଥାଏ। ଦୁଇ ଗୋଟି ଶବ୍ଦ ବ୍ରହ୍ମ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଇଏ ଆପଣଙ୍କ ଭିତରେ ଏଭଳି ଏକ ସହନ ଶକ୍ତିର ସ୍ତର ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଭିତର ଏବଂ ବାହାର ବଜ୍ରଠାରୁ କଠିନ ହୋଇଥାଏ। ଆପଣମାନେ ଏହି ଶବ୍ଦ ବ୍ରହ୍ମ ସପ୍ତାହରେ ଗୋଟେ ଥର ପ୍ରୟୋଗ କରନ୍ତୁ, ତାହା ଗୁରୁବାର ଏବଂ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ହିଁ ପ୍ରୟୋଗ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ଏକ ଏଭଳି ସମୟ, ଯେଉଁ ସମୟରେ କି ସର୍ବ ଦେବାଦେବୀ ଜାଗ୍ରତ ଅବସ୍ଥାରେ ଥାଆନ୍ତି ଓ ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ରାତ୍ରି ପାହିବା ପରେ ଏଇ ଯେଉଁ ଜଙ୍କସନ ଟାଇମ୍, ଏହାକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଯଦି ଆପଣମାନଙ୍କ ପକ୍ଷରେ ବ୍ରାହ୍ମ ମୁହୂର୍ତ୍ତରେ ଏହି ଶବ୍ଦ ବ୍ରହ୍ମକୁ ଉଚ୍ଚାରଣ କରିବା ଅସମ୍ଭବ ଥାଏ, ତେବେ ଆପଣ ଏହାକୁ ଶୟନ ପୂର୍ବରୁ ଗୁରୁବାର ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ମଧ୍ୟ ଏହାକୁ ଉଚ୍ଚାରିତ କରିପାରିବେ। ଏହା ପାଇଁ କୌଣସି ବିଧିବଦ୍ଧ ବସ୍ତ୍ର ଯଦିଓ ପ୍ରୟୋଜନ ନାହିଁ, ତେବେ ଯଦି ଆପଣଙ୍କ ପାଖରେ ହଳଦିଆ ବସ୍ତ୍ର ଥାଏ, ପରିଧାନ କଲେ ଭଲ। ଯଦି ହଳଦିଆ ବସ୍ତ୍ର ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କର ଦୁଇ ଆଣ୍ଠୁ ଉପରେ ଗୋଟେ ହଳଦିଆ ଗାମୁଛା ମଧ୍ୟ ପକାଇ ପାରନ୍ତି ଏବଂ ଆଖି ସାମ୍ନାରେ କୌଣସି ହଳଦିଆ ପରଦା ରଖିଦେଇ ପାରନ୍ତି ଏବଂ ହଳଦୀକୁ ଆପଣଙ୍କର ତ୍ରିନେତ୍ରର ଯେଉଁ ଭ୍ରୁକୁଟି ମଧ୍ୟସ୍ଥ ତ୍ରିନେତ୍ର, ଥାର୍ଡ I, ସେ ସ୍ଥାନରେ ଟିକେ ହଳଦୀର ଟିପା ମଧ୍ୟ ମାରିବାର ଅଛି। ଆପଣମାନେ କ'ଣ କରିବେ ନା, ଆପଣ ସେଇ ଗୁରୁବାର ଦିନ ରାତ୍ରିରେ ଶୟନ ପୂର୍ବରୁ ହଉ କିମ୍ବା ଗୁରୁବାର ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ହଉ, ଏଇ ଶବ୍ଦ ବ୍ରହ୍ମକୁ 2ରୁ 5 ମିନିଟ୍ ପାଇଁ ଉଚ୍ଚାରିତ କରନ୍ତୁ। ଆପଣଙ୍କର ମୁଖ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ରହିଥିବା ଦରକାର। ଆସନ ଆପଣ ହଳଦିଆ ଆସନକୁ ବିଛେଇ ପାରନ୍ତି କିମ୍ବା ଯଦି ଆପଣ ରାତ୍ର ସମୟରେ ଶୟନ ପୂର୍ବରୁ ଏହାକୁ ଉଚ୍ଚାରିତ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ବେଡ୍ ଉପରେ ବସିକି ମଧ୍ୟ ଆପଣ ଏହାକୁ କରିପାରନ୍ତି। ଯେତେବେଳେ ଭୂଇଁ ଉପରେ ବସିବେ, ଆସନ ନ ପକେଇକି ବସିବେ ନାହିଁ, ଏଇଟାକୁ ମନେ ରଖିବେ। ଏବଂ ଯେତେବେଳେ ଆପଣମାନେ ଉଚ୍ଚାରିତ କରିବେ, ଯେଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେଇଥିବେ। ଆପଣଙ୍କର ଏଇ ଶବ୍ଦ ବ୍ରହ୍ମ ହେଉଛି ଓଁ ବ୍ରହ୍ମଣେ ନମଃ। ଶୁଣି ନିଅନ୍ତୁ, ମୁଁ ଆଉ ଥରେ କହୁଛି, ଓଁ ବ୍ରହ୍ମଣେ ନମଃ। ଏଇ ଓଁ ବ୍ରହ୍ମଣେ ନମଃର ଜପନ ଫଳରେ ପରାକ୍ରମୀ ଅନେକ ରାକ୍ଷସ ସେମାନେ ବରପ୍ରାପ୍ତ କରିଥାନ୍ତି ବ୍ରହ୍ମାଙ୍କ ଠାରୁ ଏବଂ ବ୍ରହ୍ମା ମଧ୍ୟ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏହି ମନ୍ତ୍ର ଉଚ୍ଚାରଣରେ, ଯାହାଦ୍ୱାରା କି ଏ ବିଶ୍ୱରେ ଯିଏ ନିୟନ୍ତା, ଯିଏ ସୃଷ୍ଟିକର୍ତ୍ତା, ସିଏ ଏହାରି ମାଧ୍ୟମରେ ପ୍ରୀତ ହେଲା ପରେ ଏଭଳି କୌଣସି ଆଶା, ଆକାଂକ୍ଷା, କାମନା ଆପଣଙ୍କ ଭିତରେ ଲୁଚିକି ରହେନି। ଅତଏବ ଆପଣମାନେ ଏହି ବିଧି ମତେ ଏହି ଶବ୍ଦ ବ୍ରହ୍ମର ଉଚ୍ଚାରଣ କରି ଚାଲନ୍ତୁ। ଯଦି ନିୟମିତ ଜପନ କରିପାରିବେ ତ ଆହୁରି ଭଲ ହେବ, ନାହିଁ ତ ଏହି ସପ୍ତାହକୁ ଥରେ ଗୁରୁବାର ଦିନ ସିଏ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ହେଉ କିମ୍ବା ଶୟନ ପୂର୍ବରୁ ହେଉ, 2ରୁ 5 ମିନିଟ୍ ପାଇଁ ଆପଣ ଏହାକୁ ଏକାନ୍ତରେ ସେଇଭଳି ଭାବରେ ଏକାଗ୍ରତାର ସହ ଜପ କରି ଚାଲନ୍ତୁ ଏବଂ ଜପ ସମୟରେ ଆପଣଙ୍କର ତର୍ଜନୀ ଆଙ୍ଗୁଳି ଏବଂ ବୃଦ୍ଧାଙ୍ଗୁଳିକୁ ସଂଯୁକ୍ତ କରନ୍ତୁ। ଧ୍ୟାନ ମୁଦ୍ରାରେ ବସନ୍ତୁ, ପଦ୍ମାସନରେ ବସନ୍ତୁ। ଏହାର ଅଲୌକିକତାକୁ ଆପଣ ମାନେ ଅନୁଭବ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ସମସ୍ତ ବିଷୟକୁ ଅବଗତ ହୋଇସାରିଥିବେ। ଯଦି ଅବଗତ ହୋଇସାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏ ସନ୍ଦେଶ ସମସ୍ତ ପାଖରେ ପହଞ୍ଚିବ ଏବଂ ସମସ୍ତେ ଉପକୃତ ହୋଇପାରିଲେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ।